ଶୁଣିଲାନି ପ୍ରଶାସନ, ନିଜେ କେନାଲ ସଫେଇ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତରେ। ପ୍ରଥମେ ଲଗାଣ ବର୍ଷା ଓ ପରେ ଗୋବରୀ ନଦୀର ପାଣି ଯୋଗୁଁ ଏବେ ବାଲିପଡ଼ିଆ, ବରଦା, ବିକ୍ରମତିରଣ, ପଲେଇ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ଉପରେ ବନ୍ୟା ଜଳ ଲହଡ଼ି ଖେଳୁଥିବା ବେଳେ ତଳିଆ ବସବସତି ଲୋକଙ୍କ ଘରେ ପାଣି ପଶିଯାଇଛି। ଗୋବରୀ ନଦୀରେ ସଂଲଗ୍ନ କେନାଲ ଗୁଡ଼ିକ ଦୀର୍ଘ ଦିନ ହେଲା ସଫେଇ ହେଉନଥିବାରୁ ଗଚ୍ଛିତ ଜଳ ସହଜରେ ନିଷ୍କାସିତ ହୋଇପାରୁନାହିଁ। ଏମିତିକି 11 ଦିନ ହେଲା ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇ ରହିଛି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଯାହାଫଳରେ ନିଜେ ପଞ୍ଚାୟତର ସୁରକ୍ଷା ପାଇଁ ବାଲିପଡ଼ିଆ ପଞ୍ଚାୟତର ଶତାଧିକ ଯୁବକ ଏକାଠି ହୋଇ ଗୋବରୀ ନଦୀର 8 ନମ୍ବର କେନାଲରେ ଜମି ରହିଥିବା ଅଳିଆ ଆବର୍ଜନା ସଫା କରିବା ସହ ଉଦ୍ୟମ ଜାରି ରଖିଥିଲେ। ପରେ ଜଳସ୍ତର କମିଥିବା କହିଛନ୍ତି ଏହି ଯୁବକମାନେ। ଯାଜପୁରରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସିଧା ଥିଲେ ଆମର ବର୍ତ୍ତମାନ MLA। ସିଏ ଏଇଟା 2018-20 ବେଳକୁ ପାଣି ହେଇଥିଲା, ନିଜେ MLA ନିଜେ ଆସିକି ଦେଖିଥିଲେ। କଲେକ୍ଟରକୁ ଯାଇ କହିଲେ ଯେ ଏଇଟା ଆଂଶିକ, କିଛି ହେଇନାହିଁ। ତାପରେ ନିଜେ ଉପସ୍ଥିତ ଆସି ଦେଖିଗଲେ। ଦେଖିଗଲା ପରେ MLAକୁ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଡାକିଲେ, ତୁ କହିଥିଲୁ କୁଆଡ଼େ ସାଙ୍ଗସନ ମାନେ ଇଏ ହେଇନି, ଆଉ ମୁଁ ଦେଖିଗଲି କ'ଣ ହେଇଛି ସବୁ। ଏଠି ଯାଇକି ଧମକେଇକି କଲେକ୍ଟରକୁ ମାରିକି ସବୁ ଗରିବ ଶ୍ରେଣୀ ଲୋକକୁ 2-2 ହଜାର ଦାନ କଲେ ସୀତା ମହାପାତ୍ର। ଆଉ ଇଏ ଶଳା ଆଇଛନ୍ତି, ଏ ଶଳା ଚୋର ଦଳ, ଏ ଭଉଣିଆ ଖାଇବାର ବେଶ। ଦେଖିଲା କଣ୍ଡରା ଯେତେବେଳେ 500, 200, 300 ଦେଇ ଦେଉଛନ୍ତି, ମଦ ଟଙ୍କା ପିଇ ଦେଇ ଦେଉଛନ୍ତି, ତାଙ୍କ ଦେହରେ ଭାସି ଯାଉଛନ୍ତି। ଆଉ ମଲା ବେଳକୁ ଆମେ ମରୁଛୁ, ପାଣିରେ ବୁଡ଼ିକି ମରୁଛୁ। ଦେଖିଲା ବେଳକୁ 8 9 ମାଣ ଜମିର ଭାଗଦାରୀ
କଲ୍ୟାଣୀ ମଣ୍ଡପ ହେଲାଣି, କୋଉଠି ହେଲାଣି।
ନା କିଏ ଥିଲା ବେଉରା, ଆଉ ସିଏ ତାର ଜିତିକି ତାର ଶୋଇଲେଣି।
ପ୍ରଧାନ, ବାଲିପଡ଼ିଆ। ଯେତେବେଳେ ଆମ ଚାଷ ଜମି ବୁଡ଼ି ଯେତେବେଳେ ଆମର ଘରେ ପଶିଲା ପାଣି, ସେତେବେଳେ ଆମେ ଆସିଲୁ ଆକୁ ଦେଖିବା ପାଇଁ ଆମର କୋଉଠି ପାଣି ଅଟକିଛି। ଆମେ ନୀଳାଦ୍ରି ପ୍ରଧାନ ଏବଂ ମୁଁ ଆସି ଦେଖିଲା ବେଳକୁ ଏଇଠି ଦଳ ଲାଗିଛି। ମୁଁ ଯାଇ ଆମ ଗ୍ରାମରେ କରୁଥିବା ଚାଷୀ ଏବଂ ଭାଗ ଚାଷୀମାନଙ୍କୁ ଡାକି ଏକତ୍ରିତ କଲି। କାଲି ସକାଳୁ ଆମେ ଯିବା। ଆମେ ଆସିକି ଯେତେବେଳେ ଫେସବୁକ୍ ଲାଇଭ୍ ଦେଖେଇଲୁ, ଫେସବୁକ୍ ଲାଇଭ୍ ଦେଖିକି ଏଇ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଣ୍ଡାମାନେ, ଏ ଜେଇ ହୁଅନ୍ତୁ, SD ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ ବା ଏସି ଭୁବନେଶ୍ୱରରେ ବସିକି ଏସିରେ ବସିକି ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଆମେ ଆସିକି ସଫା କରିବାରୁ ଆଜି ସେ ବାବୁମାନଙ୍କର ନିଦ ଭାଙ୍ଗିଛି। ତାଙ୍କ ଡିପାର୍ଟମେଣ୍ଟର ଲୋକ ଆସିକି ଆମକୁ ଗଣତି କରୁଛନ୍ତି, କେତେ ଲୋକ କାମ କରୁଛନ୍ତି, ଏତେଟା କେଉଁ ଠିକାଦାରକୁ କହିଲେ ଆମକୁ ଏତେଟା ମଜୁରୀ ଦେବା। ଆମେ ମଜୁରୀରେ ଆସିନାହୁଁ, ଆମେ ହେଉଛୁ ସମ୍ପୂର୍ଣ୍ଣ ଭାବରେ ଚାଷୀ। ତେଣୁ ଆମେ କିଛି ଲୋକ ଏକଜୁଟ ହେଇକି ଆସିଛୁ, ଆମର ଦଳ ସଫା କରି ଆମ କ୍ଷେତରେ ଯେଉଁ ପାଣି ମାଡ଼ି ଯାଇଛି ସେ କ୍ଷେତ ପାଣିକୁ ନିଷ୍କାସନ କରିବୁ ଏବଂ ଆଶା ରଖିଛୁ 100 ଟଙ୍କାର ଯଦି ଅମଳ ହେଉଥାଏ ଆମେ 10 ଟଙ୍କା ଚେଷ୍ଟା କରୁଛୁ ରଖିବା ପାଇଁ। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଏ ସଫେଇ ଦ୍ୱାରା ଆମେ କାଲି ଯେତେବେଳେ ସକାଳ 7ଟାରୁ ସଫେଇ ଆରମ୍ଭ କଲୁ, 3ଟା ବେଳେ ସରିଲା। 3ଟା ବେଳେ ଆମେ ଏଠୁ ଘରକୁ ଗଲୁ। ଘରକୁ ଯାଇ ରାତି 7ଟାରେ ବୁଝିଲି ଯେ ଭରତପୁର, ମହାକାଳପଡ଼ା ଏବଂ ପାରିପଲ୍ଲୀ ଅଞ୍ଚଳରୁ ଫୁଟେ 1.5 ଫୁଟ, କେଉଁଠି 2 ଫୁଟ, କେଉଁଠି 2.5 ଫୁଟର ପାଣି ବ୍ୟବଧାନ କମିଛି। ତେଣୁ ଆମେ ଅନୁମାନ କରିଥିଲୁ ଆଜି ସକାଳ ସୁଦ୍ଧା 3 ଫୁଟ 4 ଫୁଟର ପାଣି କମି ଯାଇଥାଏ। କିନ୍ତୁ ଦୁର୍ଭାଗ୍ୟ, କାଲି ରାତିରେ 1 ଘଣ୍ଟା ଧରି ଯେଉଁ ବର୍ଷା ଲାଗି ରହିଲା, ଯାହାଫଳରେ ଯେଉଁ ପାଣି ଆମର ଫୁଟେ 1.5 ଫୁଟ କମି ଯାଇଥିଲା, ପୁଣି ସେ ଫୁଟ 1.5 ଫୁଟକୁ ପାଣି ପଳେଇ ଆସିଲା। ତେଣୁ
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ, ବାଲିପଡ଼ିଆ। ଆଜ୍ଞା, ଏ ଯେଉଁ ଚାଷୀଙ୍କର ସମସ୍ୟା ପ୍ରାୟ 30-40 ବର୍ଷର ସମସ୍ୟା। ଏ ସମସ୍ୟାରେ ପ୍ରାୟ ସବୁ ବର୍ଷ କିଛି ଧାନ ହୁଏ, କିଛି ଯାଏ, କିନ୍ତୁ ପ୍ରତିବର୍ଷ ଏଇଭଳିଆ ହୁଏ। କିନ୍ତୁ ଏ ଲଗାତାର 3 ବର୍ଷ ହେଲା ଚାଷୀମାନେ ବିଲକୁଲ ଗୁରୁବାର ଓଷା କରିବାକୁ ବି ଧାନ ଗଣ୍ଡିଏ ପାଇଲେନି, ଧାନ ପାଉନାହାନ୍ତି କି ମୁଗର ଅବସ୍ଥା ସେଇଆ, ମୁଗ ବୁଣିଲା ପରେ ବି ବର୍ଷା ହେଉଛି, ମୁଗ ବି ଗଣ୍ଡା ପାଉନାହାନ୍ତି। ଆଉ ସେମାନେ ଏ ବର୍ଷ ବହୁତ ପଇସା ଖର୍ଚ୍ଚ କରିକି ବିହନ ବି ଏ ବର୍ଷ କିଣିକି, ବହୁତ ବିହନ କିଣିକି, ଆଉ ଆଜିର ଆମେ ଏବେ ବର୍ତ୍ତମାନ 2-3 ଦିନ ହେଲା ଦେଖିକି ଆସିଲୁ ଯେ ଏଇ ଜାଗାରେ ପାଣି ଅଟକଉଛି, ଦଳ ପୁରା ଏ ନଈଟା ପ୍ରାୟ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଗୋବର ନେଇ ପୁରା ଦଳ ଅଟକିଥିଲା। କାଲି 100 ଲୋକ ଆସିକି ସଫା କରିଛନ୍ତି, ଆଜି ବି 100 ଲୋକ ଆସିକି ସଫା କରୁଛନ୍ତି। ହଲଦାର ଆସିଥିଲେ, ଦେଖିକି ଯାଇଛନ୍ତି। ଆମେ ସେ ବିଲରେ ଥିଲୁ, ବିଲରେ ବି ସବୁ ତାଙ୍କ କହିଲେ ଆମେ ଜଳ ସମାଧି ନେବୁ। ସେମାନେ ଆସିକି କହିକି ଉଠେଇଲେ, ଉଠିଲୁ ଆଉ ଆସିକି ଦେଖିଥିଲେ। ଆଜି ବି ଜେଇ ହେରିକା ଆସିକି ଦେଖିକି ଯାଇଛନ୍ତି। ହଁ, ସବୁ ବର୍ଷ ତ ଦିଆଯାଉଛି, ଆଉ ସବୁ ବର୍ଷ ଦିଆହେଉଛି, କୁହାଯାଉଛି, ସେ କାର୍ଯ୍ୟକ୍ରମ ନିଆହେଉନି। ସରକାରକୁ ଦାୟୀ କରିବୁ, MLAକୁ ଦାୟୀ କରିବୁ, ଜିଲ୍ଲା ପ୍ରଶାସନ, ତହସିଲଦାର ଏମାନଙ୍କୁ ଦାୟୀ କରିବୁ, ଆଉ କାହାକୁ କରିବୁ? ସେମାନେ ସବୁ କହୁଛନ୍ତି, ସେମାନେ ଦେଖୁଛନ୍ତି,